ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ। 26 ଏବଂ 27 ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ 2:30 ସୁଦ୍ଧା 43.6 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ଭାଷଣ ଉପରେ ନିର୍ବାଚନ କମିଶନଙ୍କ ନୋଟିସ୍। ଏପ୍ରିଲ 29 ସୁଦ୍ଧା ବିଜେପି ଏବଂ କଂଗ୍ରେସ ଅଧ୍ୟକ୍ଷ ଜବାବ ଦେବାକୁ ନିର୍ଦ୍ଦେଶ। ଭାଷଣରେ ଘୃଣା ଓ ବିଭାଜନ ସୃଷ୍ଟି କରିବା ଅଭିଯୋଗ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରୁଛି ନାମାଙ୍କନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ 29 ଏପ୍ରିଲ ଶେଷ ତାରିଖ। ମେ 13ରେ 4ଟି ଲୋକସଭା, 28ଟି ବିଧାନସଭା ଆସନରେ ଭୋଟ। ସେପଟେ ଆସନ୍ତାକାଲି 12 ରାଜ୍ୟର 89 ଆସନରେ ଭୋଟ। ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସୋନପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ବଲାଙ୍ଗୀର ଲୋକସଭା ସହ ଶାହାଙ୍କ ଫୋକସରେ ରହିବ ପୁରା ପଶ୍ଚିମ ଓଡ଼ିଶା। ରାଜଧାନୀରେ ଦଳୀୟ ପଦାଧିକାରୀଙ୍କୁ ଦେବେ ମନ୍ତ୍ର। ଦକ୍ଷିଣ ଓଡ଼ିଶାରେ ଭିକେ ପାଣ୍ଡିଆନ ମାରାଥନ ନିର୍ବାଚନ ପ୍ରଚାର। କୋରାପୁଟର ପଟାଙ୍ଗୀ ପରେ ଦଶମନ୍ତପୁରରେ ବିଜେଡିର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଜନସଭାରେ ବିରୋଧୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। ଗାଧୋଇବାକୁ ଯାଇ ଅଘଟଣ, ପୋଖରୀରେ ବୁଡ଼ିଗଲେ ଦୁଇ ନାବାଳିକା। କୋଣାର୍କ ଗୋପ ଥାନା ଡୋଭାର ଗାଁରେ ଅଘଟଣ, ମୃତକ ଦୁଇ ଜଣ ସମ୍ପର୍କୀୟ ଭଉଣୀ। ଶିମିଳିପାଳରେ ବନାଗ୍ନି ସତ୍ତ୍ୱେ କୋର୍ ଏରିଆରେ ବାଘ ସୁରକ୍ଷିତ। ବଫର ଅଞ୍ଚଳକୁ ମଧ୍ୟ ଛୁଇଁ ନାହିଁ ନିଆଁ। ନିଆଁ ଲିଭାରେ ଲାଗିଛନ୍ତି ସବୁଜ ସୈନିକ ଏବଂ ଓଡ୍ରାଫ। ପିସିସିଏଫ୍ ସୁଶାନ୍ତ ନନ୍ଦ ଦେଲେ ସୂଚନା।